ଆଦିବାସୀ ଝିଅକୁ ପ୍ରତାରଣା ପରେ ପିଲା ଜନ୍ମ କରି ପ୍ରେମିକ ଫେରାର। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ଆଦିବାସୀ ଝିଅ। ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଝିଅଟି ତାର ବହୁ ସ୍ୱପ୍ନ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛି। ତାପରେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମନ୍ତ୍ରୀ ଭାବରେ ତାଙ୍କର ଖୁବ୍ ପରିଚୟ ଅଛି। ତେଣୁ ଝିଅଟି ନ୍ୟାୟ ଭିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛି। ଆଉ ଏଇ ଘଟଣାଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ। କିନ୍ତୁ ଗୋଟିଏ କଥା ବୁଝିପାରୁନୁ, ଆଜି ପର୍ଯ୍ୟନ୍ତ ଏତେ ସବୁ ଘଟଣା ଘଟିଗଲାଣି କେନ୍ଦୁଝରରେ, କିନ୍ତୁ କାହିଁକି ପ୍ରତ୍ୟେକ ଥର ଦୋଷୀ ଖସି ଯାଉଛନ୍ତି ଆଉ ପ୍ରତ୍ୟେକ ଥର ଏଭଳି ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି? ଏ କଥା ଆମେ କହୁନୁ, କହୁଛନ୍ତି ବୁଦ୍ଧିଜୀବୀ। ତେବେ ଆସନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଆଦିବାସୀ ବହୁଳ କେନ୍ଦୁଝର ପରି ବିଭିନ୍ନ ଜିଲ୍ଲାରେ ଏବେ ଆଦିବାସୀ ନିର୍ଯାତନା ବଢି ଚାଲିଛି। ଅନେକ ଆଦିବାସୀ ଝିଅ ପ୍ରତାରଣାର ଶିକାର ହୋଇ ନ୍ୟାୟ ପାଉନଥିବା ଖବର ଆସୁଛି। ଏଇଠି ଗୋଟିଏ କଥା କହି ରଖିବୁ, ଆମ ଦେଶର ଯିଏ ସର୍ବ ଉତ୍କୃଷ୍ଟ ଆସନରେ ବସିଛନ୍ତି, ଯାହାଙ୍କୁ ମହାମାନ୍ୟ ଦିଆଯାଇଛି, ସେ ମଧ୍ୟ ଜଣେ ଆଦିବାସୀ ମହିଳା। ଆଉ ଆମ ଓଡ଼ିଶାରେ ଯାହାଙ୍କୁ ମହାମାନ୍ୟ ଦିଆଯାଇଛି, ସେ ବି ଜଣେ ଆଦିବାସୀ। ତଥାପି ଆଦିବାସୀ ଅର୍ଥାତ୍ ଆଦିମ ମଣିଷ, ଯିଏକି ଆମର ମୂଳଦୁଆ, ତାଙ୍କ ପ୍ରତି ବାରମ୍ବାର ପ୍ରତାରଣାର ଶିକାର ହେଉଛନ୍ତି ଆଦିବାସୀ ଜନଜାତି। ତେବେ ଆଜି ପ୍ରତାରଣାର ଶିକାର ହୋଇଥିବା, ନ୍ୟାୟ ପାଉନଥିବା ଏହି ଝିଅ ହେଉଛି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ପାର୍ବତୀପୁର ଗ୍ରାମର ଅର୍ଜୁନ ମୁଣ୍ଡାଙ୍କ ଝିଅ ଛଦ୍ମନାମ। ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇ ଏବେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇ ନିର୍ଯାତନା ସହୁଛନ୍ତି। ବାରିଆ ଥାନା ଅନ୍ତର୍ଗତ ବାରିଆ ଗ୍ରାମର ଗୋପାଳ ମହାନ୍ତଙ୍କ ପୁଅ ସୁମନ୍ତ ମହାନ୍ତ ଛଳ କରି ଆଦିବାସୀ ଝିଅକୁ ପ୍ରେମ କରି ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ପରେ ଶାରୀରିକ ସମ୍ପର୍କ ରଖି ଝିଅଟିକୁ ଠକି ଦେଇଛି। ଏକଥା ଗ୍ରାମରେ ଜାଣିବାରୁ ସୁମନ୍ତ ବାଧ୍ୟ ହୋଇ ଆଦିବାସୀ ଝିଅ ସହିତ 7 ମାସ ସ୍ୱାମୀ ସ୍ତ୍ରୀ ପରି ଏକାଠି ରହି ଫଳରେ ଏବେ ସେମାନଙ୍କର ଏକ 1 ବର୍ଷର 18 ଦିନର ଝିଅଟିଏ ଅଛି। ହେଲେ ପୁଣି ସେହି ଦଗାଦିଆ ପ୍ରେମିକ ଆଉ ଥରେ ଆଦିବାସୀ ଝିଅକୁ ଛାଡ଼ି ଫେରାର ହୋଇଯାଇଛି। ଏପଟେ ମା ଓ କୁନି ଝିଅ ଏକୁଟିଆ ହୋଇ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏପରି ଠକ ସୁମନ୍ତ ମହାନ୍ତକୁ ଧରି ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଆଦିବାସୀ ଝିଅ ଓ କୁନି ଝିଅକୁ ନ୍ୟାୟ ଦେବାକୁ ବିଭିନ୍ନ ମହଲରୁ ସ୍ୱର ଛୁଟି ଆସିଛି। ତେବେ ଦେଖିବାକୁ ବାକି ରହିଲା, ଜଣେ ଆଦିବାସୀ ଝିଅର ଦୁଃଖକୁ ବୁଝୁଛନ୍ତି କି ନାହିଁ ମୁଖ୍ୟମନ୍ତ୍ରୀ, କାରଣ ସେ ମଧ୍ୟ ଜଣେ ଆଦିବାସୀ।
ନାନିକା ମୁଣ୍ଡା। ମୋ ବାପାଙ୍କ ନାମ ଅର୍ଜୁନ ମୁଣ୍ଡା, ମୋ ମାଆଙ୍କ ନାମ ଅର୍ଣ୍ଣ ମୁଣ୍ଡା। ଗାଁ ପାର୍ବତୀପୁର, ପଞ୍ଚାୟତ କୁଣ୍ଡାପଡ଼ା, ବ୍ଲକ ଝୁମ୍ପୁରା, ଜିଲ୍ଲା କେଉଁଝର, ଥାନା ଝୁମ୍ପୁରା।
କ'ଣ ହେଇଛି ତୁମର?
ପିଲା ନାମ ହେଉଛି ସୁମନ୍ତ କୁମାର ମହାନ୍ତ। ତା ବାପାଙ୍କ ନାମ ହେଉଛି ଗୋପାଳ ଚନ୍ଦ୍ର ମହାନ୍ତ। ତା ମାଆଙ୍କ ନାମ ହେଉଛି ମାଳତୀ ମହାନ୍ତ। ଥାନା ବାହାରିଆ, ତାଙ୍କ ଗାଁ ବାହାରିଆ, ପଞ୍ଚାୟତ ବାହାରିଆ।
କ'ଣ ହେଇଛି?
ପିଲା ମୋତେ ଭଲ ପାଇକିରି ଥିଲା। ପିଲା ଆମ ଘରେ 3 ମାସ, 3 ମାସ ଥିଲା। ଥିଲା ଭିତରେ ମୋ ସହିତ ଶାରୀରିକ ସମ୍ପର୍କ ରଖିକି, ଭଲ ପାଇକି ମୋ ସହିତ ସେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ 3 ମାସ ଥିଲା ଭିତରେ ସେ ପିଲା ଗାୟବ। ଆମ ଘରେ ଥିଲା ତ ସେ କହିଲା କି ମୁଁ ବାହାର ଆଡ଼େ ଯାଉଛି ବୋଲିକି ସେ ବାହାରିକି ପିଲା ପଳେଇଛି।
ଏବେ ଆସୁନାହିଁ?
ନାଇଁ।
ଏବେ କ'ଣ ଚାହୁଁଛ?
ମୁଁ ତାର ନ୍ୟାୟ ମିଳିବା ଦରକାର ଚାହୁଁଛି ମୋ ଝିଅ ସହିତ।
ଅର୍ଜୁନ ମୁଣ୍ଡା।
ଘର?
ପାର୍ବତୀପୁର।
ତମ ଝିଅ କ'ଣ କାହାକୁ ଭଲ ପାଇଥିଲା, କ'ଣ ହେଇଛି?
ସୁମନ୍ତ କୁମାର ମହାନ୍ତ, ବାହାରିଆ ତା ଘର, ଥାନା ବାହାରିଆ, ପଞ୍ଚାୟତ ବାହାରିଆ ନା କ'ଣ କହୁଥିଲେ। ଭଲ ପାଇକି ଆମ ଝିଅକୁ ବର୍ବାଦ କରିଦେଇ ପଡ଼ିଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।